ତୁ I 500 ଟଙ୍କା ଦେବୁ, ଡାଇରେକ୍ଟ ମଦ ପିଇବି ସରିଲା ନା। ଖାଇବୁ ହେଲେ କଣ ମୋଠୁ ପଇସା ନେବି? ଖାଇବୁ କି ଭାଇ ଗୁଲିଆ?
ହଁ, ଆମେ ଟିକେ କଥା ହେଇସାରନ୍ତୁ, ତାପରେ ଫୋନ କରୁଛୁ।
ଖାଇବୁ ହେଲେ କଣ, ମୁଁ ପଇସା ଦେବି।
ହଉ, କଥା ହେଇଯାଆନ୍ତୁ ଟିକେ।
ମତେ ସେଠି ଛକରେ କହିଲେ, ବଇଁଶୀ, ତୋର ରାସ୍ତା ଦେଇକି ଗାଡ଼ି ଯାଉଛି, ତୋର କାଜୁ ଫେଲ ଦେଇକି ଗାଡ଼ି ଯାଉଛି। ମୁଁ ରିପୋର୍ଟ ପାଇଲି।
ଯିବ ମାନେ ମୁଁ ମଦ ନିହାତି ପିଇବି। ସେଇ ହିସାବରେ ମୁଁ ଚକରେ ଠିଆ ହେଇଛି। ମଦ ବୋତଲ ଦେଇକିନା ଯାଆନ୍ତୁ ବୋଲି ମୁଁ ଚକରେ ଠିଆ ହେଇଛି।
ମୁଁ ଛକରେ ଜଗିଛେ, ଡାକିଲି, ଶୁଣିଲା ନାହିଁ। ମୋର ସେଇଟା ଗୁଲିଆ ଭାଇ, ଆମେ କେବେ ନଢ଼େଇ ଲାଗୁ ଯେ ଦୁନିଆରେ? ମୁଁ କେବେ ନଢ଼େଇ ଲାଗେ ଦୁନିଆରେ ଜାଣି।
ହଁ ରେ ବଇଁଶୀ ଭାଇ, ତୋ ଭଳିଆ ଏକ ନମ୍ବର ମଦ ଆଗା ଦେଖି ନାଇଁ ଚିନା ବାଡ଼ିରେ। 500 ଟଙ୍କା ଦେମି ତତେ, ଚୁପ୍ ହେଇଯା।
ପଇସା 500 ଦେଇଦେଲ।
ମାଗିଲା ପରା।
ହଁ।
500 ମାଗିଲା, ମାଗିବିନି।
ଆଉ ତ ବାସ୍। ହଁ, ରଖ ଗୁଲିଆ ଭାଇ, ରଖ। ମୁଁ କେବେ ଜାଣିଛୁ କାଳିଆ, ମୁଁ କେବେ ନଢ଼େଇ ଲାଗେ ଜାଣିଛୁ?
ଗାଡ଼ିରେ ଶୁଣି ପାରିଲାନି। ମୁଁ କହୁଛି କିଏ ଡାକୁଛି, କିଏ
ମୁଁ ଶୁଣିପାରିଲିନି। ମତେ ହଠାତ୍ ତମେ ମୋର ସାଇକେଲ ଠିଆ ହେଇଛି, ମୁଁ କହିଲି ଅଙ୍କର ସାଙ୍ଗେ କଥା ହଉଛି।
ମତେ କହିଲେ ବେଶୀ ରାଗ
ଆଉ କାକୁ ଡାକୁଛି ବୋଲି ଜାଣିଛେ, ନହେଲେ ତ ମୁଁ ଯେନ ଯାଇ ଠିଆ ହେଇ ନା ଘର ଭିତରେ।
ମୁଁ କେବେ
ଚନ୍ଦ୍ର ଥିଲେ ବି, ଚନ୍ଦ୍ର ବି ପାଇଲେ ମୋର ସାଙ୍ଗେ କଥା
ଏଟା ଟୋଟାଲ କାଜୁ ଫେଲ ଯେତେ ସବୁ ମୋର, ଏ ଏରିଆଟା ଯାକ ମୋର ହେଲା। ଏଠି କେହି ହାତ ଦେଇପାରିବେନି।
ଢେର ଏରିଆରେ ଲଗେଇ ଦେଇଛୁ।